ହାତୀ ଉପଦ୍ରବରେ ବ୍ୟାପକ କ୍ଷତି। ବରଗଡ଼ ଜିଲ୍ଲାର ସର୍ଗିବାହାଲ ଫରେଷ୍ଟ ଏରିଆରେ ଏକ 28 ଟିକିଆ ହାତୀପଲ ଗତ 5 ଦିନ ହେଲା ଘୁରି ବୁଲୁଛନ୍ତି, ଯଦ୍ୱାରା ପଦ୍ମପୁର ତହସିଲ ଅନ୍ତର୍ଗତ ଯମଳା ମୌଜାରେ ପ୍ରାୟ 30 ଏକର ଜମିର ଧାନ ଓ ପନିପରିବା ନଷ୍ଟ ହୋଇଛି। ଏହି ଚାଷୀମାନେ ହେଲେ ଯମଳା ଗ୍ରାମର କପିଳେନ୍ଦ୍ର ଭୋଇ, ନନ୍ଦକିଶୋର ସାହୁ, ଗୋପାଳ ଭୋଇ, କମଳା ପ୍ରଧାନ, ନାରାୟଣ ଭୋଇ, ସନ୍ତୋଷ ଭୋଇ, ଚକ୍ରଧର ଭୋଇ, ରଜନୀକାନ୍ତ ପାଣିଗ୍ରାହୀ, ସହଦେବ ମେହେର, ବତୀ ପ୍ରଧାନ ଓ ଏହା ସହିତ ଯୁଧିଷ୍ଠିର ପ୍ରଧାନଙ୍କ ଆଳୁ ଓ କୋବି ସହିତ ପ୍ରାୟ 1 ଲକ୍ଷରୁ 2 ଲକ୍ଷ ଟଙ୍କାର ପନିପରିବା, ମୋଟର ପାଇପ୍ କ୍ଷତି କରିଛି। ଏହି ଚାଷୀମାନେ ଉଚିତ ତଦନ୍ତ କରି ସରକାରଙ୍କୁ କ୍ଷତିପୂରଣ ଦାବି କରୁଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ ଓ ବନ ବିଭାଗ କେବେ ତଦନ୍ତ କରି କ୍ଷତିପୂରଣ ଦେଉଛି।
ଭୋଇ, ଗାଁ ଜମଲା, ଥାନା ତହସିଲ ପଦମପୁର, ଡିଷ୍ଟ୍ରିକ୍ଟ ବରଗଡ଼। ଆର୍ ମୋର୍ ଜମି ଉପରେ ଏସବୁ କାଣ୍ଡ ଘଟିଛି। ଆଉ ଯାହାକେ ପଚାରିଲେ ଫରେଷ୍ଟ ବାଲାକୁ ନାଇଁ, ଇନକ୍ୱାରି ଆଇବେ, ଇନକ୍ୱାରି ଆଇବେ ବୋଲିକରି କହୁଛନ୍। ଆର୍ ଆମେ ବାଟ ଦେଖି ଦେଖି ଆମର୍ ଟାଇମ୍ଟା ସରୁଛି।
ଏଇଟା ରାତିର କଥା ନି?
ମୋ ନାଁ ସନ୍ତୋଷ କୁମାର ଭୋଇ, ଜମଲା। ଆରୁ ଥାନା ପଦମପୁର, ଜିଲ୍ଲା ବରଗଡ଼। ଆରେ ମୋର୍ ଇଟା ହାତୀ ରାତି ଆସିକିରି ଇଟା ଧାନ ଇଟା ଖାଇଛନ୍, ତାଲ ଗଛ ଘିଚି ଘୁଚା କରି ଫିକି ନେଇଛନ୍ ସବୁ ଜଗାଲା ଗଛ।
ତମର କେତେ ଏକର ଜମି ନୁକସାନ କରିଛନ୍?
ମୋର 4 ଏକର ଜମି ନୁକସାନ ହେଇଯାଇଛେ। ଆରୁ ମୋର୍ କୁଟୁମ୍ବ ପୁଷା ଦୁଲି ଯେନ୍ଟା ମୁଇଁ ଖାଇସି ସବୁ ଇଟା ଖାଇ ଦେଇଛନ୍ ହାତୀ ସବୁ ଏଟା।
ଓହୋ, ଏଇଟା ସବୁ ଧାନ କାଟିକି ରଖିଥିଲ ପେଟା?
ହଁ, ପେଟା ପଡ଼ିଛି ତାହେଲେ ଗଲେ ଖରି ଅଛି ଏଟା।
ସବୁ ଏଇଟା ଖାଇ ଦେଇଛନ୍?
ସବୁ ଖାଇ ଦେଇଛନ୍।
ବେଲେ ତମେ କାଣା ଦାବି କାଣା କରୁଛ କହ?
ଦାବି କ୍ଷତିପୂରଣ ସରକାର ନୁ ଆମେ ଚାହୁଁଛୁ, ଆର୍ କେନ୍ତା କର୍ମୁ ଆଜ୍ଞା?
ଗୋପାଳ ଭୋଇ।
ଗାଁ?
ଜମଲା।
ଥାନା?
ପଦମପୁର।
ଜିଲ୍ଲା?
ବରଗଡ଼। ଏଇଟା ସବୁ ଖାଇ ଦେଇଛନ୍। ଆର୍ ଏଇଟା ପୁରା କେଚେରା ବିଦବିଦା କରିଦେଇଛନ୍। ଏଇଟା ଗୋଟେ ସଙ୍ଗଲି ହଇନି କିଛି। ହଁ, 3 ଏକରର।
ଧାନ ଚାଷ।
ଧାନ ଚାଷ କରିଛନ୍ତି।
କେବେର ଘଟଣା କହ?
ଗଲା ରାତିର।
ରାତି।
ହଁ।
3 ଏକର ଜମି ତମର ନୁକସାନ ହେଇଛି?
ହଁ।
ହଁ, ଠିକ।
ଏଇଟା ସବୁ ଧାନ।
ତମେ ଚାହୁଁଛ କାଣା କହ? ସରକାର ନୁ ଆପତ୍ତି କାଣା କରୁଛ?
ହେଁ?
ଚାହୁଁଛ କାଣା? ସରକାର ନୁ କାଣା ଆପତ୍ତି କରୁଛ?
ଆପତ୍ତି ବେଲେ ଯେନ୍ଟା ହୁଅନ୍ତା କିଛି କ୍ଷତିପୂରଣ ତ ହେଲେ ଚାହୁଁଛୁ କି ମିଲବାର କଥା।
ହଁ।
ରିପୋର୍ଟ, ପ୍ରୟାସ ନ୍ୟୁଜ୍।